ରକ୍ତଦାନ ମହାପୁଣ୍ୟ। ଉଦଳା ପୋଲିସ ସମିତି ପକ୍ଷରୁ ଆଜି ଏକ ବୃହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଏସ୍ପି ଋଷିକେଶ ଡି ଖିଲାଡ଼ି ରକ୍ତଦାନକୁ ଉଦ୍ଘାଟନ କରିବା ସହ ଉଦଳା ଥାନା ପରିସରରେ ବୃକ୍ଷରୋପଣ କରିଥିଲେ। ତେବେ ରକ୍ତଦାନ ଏକ ମହତ୍ କାର୍ଯ୍ୟ ବୋଲି କହିଥିଲେ ଓ ଯୁବ ସମାଜକୁ ଆଗାମୀ ଦିନରେ ରକ୍ତଦାନ କରି ସଫଳ ପାଇଁ ବାର୍ତ୍ତା ଦେଇଥିଲେ। କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟ, ଉଦଳା ଥାନା ଅଧିକାରୀ ନିରୋଜ ସାମଲଙ୍କ ସମେତ ପୋଲିସ ସମିତିର ସଦସ୍ୟ ଓ ବହୁ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ମୋଟ 80 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆଜି ଆମର ଉଦଳା ପୋଲିସ ଷ୍ଟେସନର ଆମ ପୋଲିସ ସମିତି ଯେଉଁ ଅଛି, ଉଦଳାର ସିଟିଜେନ୍ସ ମାନେ ଆଉ ଆମ ଯେଉଁ ଉଦଳା ପୋଲିସ ଷ୍ଟେସନ IIC SDPOଙ୍କ ନେତୃତ୍ୱରେ ଆମେ ଗୋଟେ ଏଇଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି। ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟସ୍ କରାହେଇଛନ୍ତି। ଆମ ବ୍ଲଡ଼ ବ୍ୟାଙ୍କ ଷ୍ଟାଫ୍ ବି ବହୁତ ଭଲରେ ଆମକୁ ସାହାଯ୍ୟ କରୁଛନ୍ତି। ଯେମିତି ସମସ୍ତେ ଜାଣନ୍ତି କି ଏଇଟା ବ୍ଲଡ଼ ବ୍ୟାଙ୍କ ଅଛି ଆମ ଉଦଳାରେ, ସବୁବେଳେ ରିକ୍ୱାରମେଣ୍ଟ ବି ରହୁଛି। ମାସରେ 40ରୁ ଅଲମୋଷ୍ଟ ଆମର 300 ପାଖାପାଖରେ ପ୍ୟାକେଟ୍ସରେ ରହୁଛି। ତ ଏଇଟା ଗୋଟେ ଆମ ପୋଲିସ ସମିତି ତରଫରୁ ଗୋଟେ ଛୋଟ ପ୍ରୟାସ ଅଛି କି ସେ ବ୍ଲଡ଼ ବ୍ୟାଙ୍କରେ ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବା। ପୋଲିସର ନେତୃତ୍ୱରେ ଏଇଟା ହେଉଛି। ମୁଁ ଅପେକ୍ଷା କରୁଛି କି ଏଇଟା ଫର୍ଦର ଲୋକଙ୍କୁ ଟିକେ ମୋଟିଭେଟ୍ କରିପାରିବେ, ସ୍ପେଶାଲି ଯେଉଁ କଲେଜର ପିଲାମାନେ ଅଛନ୍ତି। ଗୋଟେ ରକ୍ତଦାନ ଆମର ଗୋଟେ ଶ୍ରେଷ୍ଠ ଦାନ ହେଉଛି, ସେ ନେଇକି ଅନ୍ୟମାନେ ପ୍ରେରିତ ହେଇକି ଏଇଟା କଣ୍ଟିନ୍ୟୁଲି ଆମ ବ୍ଲଡ଼ ବ୍ୟାଙ୍କକୁ ସପ୍ଲାଏ ରହିବ।
କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।